ପ୍ଲିଜ୍ ସାର୍, ମୁଁ ଜାଣିବାକୁ ଚାହୁଁଛି ମୋତେ ଜୟ ଅଙ୍କଲଙ୍କୁ ଦେଖା କରିବା ପାଇଁ ପରମିସନ୍ କାହିଁ ମିଳୁନି?
ମିଷ୍ଟର ରାଜଙ୍କର ଇନଷ୍ଟ୍ରକ୍ସନ୍ ଅଛି, କାହାରିକୁ ଭିତରକୁ ଛଡ଼ାଯିବନି।
ରାଜ?
ୟେସ୍, ତାଙ୍କର କହିବା କଥା ମିଷ୍ଟର ଜୟଶଙ୍କରଙ୍କ ଆକ୍ସିଡେଣ୍ଟ ନର୍ମାଲ ଆକ୍ସିଡେଣ୍ଟ ନୁହଁ। କିଏ ଜାଣିଶୁଣି ସେ ଆକ୍ସିଡେଣ୍ଟ କରେଇଛି। ଆଉ ପୋଲିସକୁ ବି ସେ ଆକ୍ସିଡେଣ୍ଟର ସଲିଡ୍ ଏଭିଡେନ୍ସ ମିଳିସାରିଛି। ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଯାଉଛି। ଆଉ ଏସବୁ ମିଷ୍ଟର ରାଜଙ୍କ ପାଇଁ ସମ୍ଭବ ହୋଇପାରିଛି।
ରାଜ ଭାଇ, ମୋତେ ଗୋଟେ କଥା କହିଲ, ତୁମେ ରାନୀକୁ ଡରିକି ଏସବୁ କରୁଛ ନା? ହଁ ନା, ମୋ କହିବା କଥାଟା ହେଲା ତାଙ୍କର ୟୁନିଭର୍ସିଟି ଲଞ୍ଚ ହେବ ତ, ତାଙ୍କ ୟୁନିଭର୍ସିଟି ଲଞ୍ଚ ହେଲେ ଆମ ୟୁନିଭର୍ସିଟି ଲସ୍ ଖାଇବ ବୋଲି ଭାବିକି ତମେ ଡରୁଛ ନା? ହଁ, ହେଲେ ଭାଇ ଆମ ୟୁନିଭର୍ସିଟି ତ ଆଗ ଲଞ୍ଚ କରିବ ନା, ତ ଏଥିରେ ଡରିବାରେ କ'ଣ ଅଛି?
ମୁଁ ସେଥିପାଇଁ ଡରୁନି ସେଠି। ମୋ ଡର ଏହା କି ଆମ ୟୁନିଭର୍ସିଟି ଆଗରେ ରାନୀଙ୍କ ୟୁନିଭର୍ସିଟି ବର୍ବାଦ ହେଇଯିବ। ଆଉ ସେଇଥିପାଇଁ ଆମ ୟୁନିଭର୍ସିଟିର ଡିଜାଇନକୁ ମୁଁ ଚେଞ୍ଜ କରିବା ପାଇଁ ଡିସିସନ୍ ନେଇଛି।
ମାନେ?
ସିଡ୍, ରାନୀ ଅଲରେଡ଼ି ମୋ ପାଇଁ ବହୁତ କଷ୍ଟ ପାଇଲେଣି, ବହୁତ ସଫର ହେଲେଣି। ମୁଁ ତାଙ୍କୁ ଆଉ ହାରିବାର ଦେଖିପାରିବିନି। ଏଇଟା ତାଙ୍କ ଲାଇଫ୍ର ପ୍ରଥମ ଚେଷ୍ଟା, ସେ ପୁଣି ମୋ ଏଗେନଷ୍ଟରେ। ସେଥିପାଇଁ ମୁଁ ଚାହୁଁଛି ରାନୀ ଜିତନ୍ତୁ। ତାଙ୍କ ପାଇଁ ମୁଁ ସବୁକିଛି ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଅଛି ସିଡ୍, ସବୁକିଛି।
Hello.
Hello Sanju, how you? ଆମ ଏଠୁ ଗଲା ପରେ ତୁ ଏବେ କୋଉଠି ଅଛୁ?
ମୁଁ ସଞ୍ଜୁ ନୁହେଁ, ସଞ୍ଜୁର ସାନ ଭାଇ ରାଣା।
ଓ ସରି।
ମ୍ୟାଡ଼ାମ, ସଞ୍ଜୁ ଭାଇ ଏବେ ବି ଅଣ୍ଡରଗ୍ରାଉଣ୍ଡ ଅଛି ଗୋଟେ ଆକ୍ସିଡେଣ୍ଟ ପାଇଁ। ତାକୁ ଏବେ ବି ପୋଲିସ ଖୋଜୁଛି। ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ, ଏ ସେ ଆକ୍ସିଡେଣ୍ଟ ନୁହେଁ ଯେଉଁ ଆକ୍ସିଡେଣ୍ଟ ଆପଣ କରାଇଥିଲେ।
ଲିସନ୍, ଯଦି ତୋର ଟଙ୍କା ଦରକାର ତାହେଲେ ମୋ ପାଖରେ ତୋ ପାଇଁ ଗୋଟେ ବଢ଼ିଆ କାମ ଅଛି।
କେଉଁ କାମ ମ୍ୟାଡ଼ାମ?
ମର୍ଡର। ମଣିଷ ମାରିବାକୁ ପଡ଼ିବ। କ'ଣ ହେଲା, ପାରିବୁ?
କିଏ ସେ? କାହାକୁ ମର୍ଡର କରିବାକୁ ପଡ଼ିବ?
ତା ନାଁ ହେଉଛି ରାନୀ ମହାପାତ୍ର।
କାମ ହେଇଯିବ ମ୍ୟାଡ଼ାମ, ସେଥିପାଇଁ ଆପଣଙ୍କୁ ମୋ ଜାଗାକୁ ଆସିବାକୁ ପଡ଼ିବ।
ୱାଇ?
ଡିଲ୍ ପାଇଁ ଆଡ଼ଭାନ୍ସ ଟଙ୍କା ଆଉ ରାନୀ ମହାପାତ୍ରର ଫଟୋ ନେଇକି ଆସିବେ।
ଓକେ ଓକେ, ଦିନେ ଦୁଇ ଦିନ ଭିତରେ ମୁଁ ଫ୍ରି ହେଲେ ତୋ ପାଖକୁ ଯିବି। And yes, one more thing, ସେ ସଞ୍ଜୁ କୋଉଠି ଅଛି ତାର ପତା ଲଗାଅ।
ଆଜି ସକାଳୁ ମୋ ମନଟା ଭାରି ବ୍ୟସ୍ତ ଲାଗୁଛି, ଜମା ବି ଭଲ ଲାଗୁନି। ଏମିତି କାହିଁକି ଲାଗୁଛି ପ୍ରୀତି?
ମା, କାମ୍ ଡାଉନ୍। ତମେ ଅଯଥାରେ ଏସବୁ ଫାଲତୁ କଥା କ'ଣ ପାଇଁ ଚିନ୍ତା କରୁଛ? ସେଥିପାଇଁ ତମକୁ ଏମିତି ଲାଗୁଛି। ରିଲାକ୍ସ ମା, ତମେ ନା ବେଶୀ ଟେନସନ୍ ନିଅନି। ଏ ରଘୁ କାକା ନା କେଜାଣି କୁଆଡ଼େ ରହିଗଲେ, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଲଗେଇଲେନି। ରଘୁ କାକା, ରଘୁ କାକା, ରଘୁ କାକା।
ଇଏ ଆମ ଘରର କିଚେନକୁ ବି ତା ଅଣ୍ଡରକୁ ନେଇଗଲାଣି। ଏସବୁ କ'ଣ ଚାଲିଛି ପ୍ରୀତି?
ମୁଁ ଆପଣଙ୍କ ବୋହୂ ହିସାବରେ ଆଜିଠାରୁ ଆପଣଙ୍କ ଯତ୍ନ ନେବି। ପ୍ରୀତି, ଏ ତମର।
ତୋ ହାତରୁ ମୁଁ ଖାଇବା ପାଇଁ ଚାହୁଁନି ରାନୀ, ଏସବୁକୁ ମୋ ସାମ୍ନାରୁ ହଟା।
ମା, ମୁଁ ଆପଣଙ୍କୁ ମୋ ହାତରେ ଖୁଆଇ ଦେଉନି, ବାସ୍ ଆପଣଙ୍କ ପାଇଁ ଖାଇବା ତିଆରି କରିଛି। ଆଉ ହଁ, ଏ ବେସନ ଛିଲା ଆପଣଙ୍କ ଦେହ ପାଇଁ ବହୁତ ଭଲ।
ଏସବୁ ଲୋ ଷ୍ଟାଣ୍ଡାର୍ଡର ଖାଇବା ଆମ ଖାନଦାନରେ ତିଆରି ହୁଏନି କି ଏଭଳି ଖାଇବା କେହି ଖାଆନ୍ତିନି। ହଟା, ହଟା ମୋ ସାମ୍ନାରୁ, ଶୀଘ୍ର ନେ ଏଇଠୁ।
ଦେଖନ୍ତୁ ମା, ମୁଁ ମାନୁଛି ଆପଣଙ୍କ ଘରେ ଏସବୁ ଖାଇବା ତିଆରି ହୁଏନି। ଆପଣ ସବୁବେଳେ ବ୍ରେକଫାଷ୍ଟରେ ସିଙ୍ଗଡ଼ା ଖାଆନ୍ତି। ମା, ସେସବୁ ହେଉଛି ଅଏଲି ଫୁଡ଼୍, ଯାହାକୁ ଜଙ୍କ ଫୁଡ଼୍ ବୋଲି କୁହାଯାଏ। ଆଉ ସେସବୁ ପ୍ରତିଦିନ ଖାଇବା ଦ୍ୱାରା ଦେହ ଖରାପ ହେଇଥାଏ। ଆଉ ଏମିତିରେ ବି ଆପଣ ଜଣେ ହାର୍ଟ ପେସେଣ୍ଟ, ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବା ଆପଣଙ୍କ ଦେହ ପାଇଁ ବହୁତ ଭଲ।
ଗୁଡ୍ ମର୍ଣ୍ଣିଂ ମା। ଦେଖନ୍ତୁ, ମୁଁ ନା ଆଜି ଆପଣଙ୍କ ପାଇଁ ଆପଣଙ୍କ ଫେଭରେଟ୍ ରସଗୋଲା ଆଉ ସିଙ୍ଗଡ଼ା ନେଇକି ଆସିଛି, ସ୍ପେଶିଆଲି ଆପଣଙ୍କ ପାଇଁ। ସେଇଟା ପୁଣି ଆପଣଙ୍କ ଫେଭରେଟ୍ ସୁଇଟ୍ ସପ୍ ସେଇଠୁ। ନିଅନ୍ତୁ, ନିଅନ୍ତୁ ମା, ନିଅନ୍ତୁ, ମନ ଭରିକି ଖାଆନ୍ତୁ।
So sweet.
What are you doing, Mallika? ଏସବୁ କ'ଣ କରୁଛୁ? ତୁ ଭଲ ଭାବେ ଜାଣିଛୁ ମା ଏସବୁ ଖାଇବା ଉଚିତ ନୁହେଁ, କାହିଁକି ନା ଜଣେ ହାର୍ଟ ପେସେଣ୍ଟଙ୍କ ପାଇଁ ଏ ଅଏଲି ଫୁଡ୍ ଷ୍ଟ୍ରିକ୍ଟଲି ମନା। ତୋ ମୁଣ୍ଡରେ କ'ଣ ଏତିକି ବି ବୁଦ୍ଧି ନାହିଁ ମଲ୍ଲିକା? ଓ, ବୁଝିଗଲି। ହେଲେ ମଲ୍ଲିକା, ଏ ଲଢ଼େଇ ତ ଆମ ଦି ଜଣଙ୍କ ଭିତରେ ନା, ତୁ ଆମ ଲଢ଼େଇ ଭିତରକୁ ଶାଶୁ ମାଙ୍କୁ କାହିଁକି ଆଣୁଛୁ?
ଓ ରିଏଲି ରାନୀ, ଏବେ ତୁ ମୋତେ ଶିଖେଇବୁ କୋଉଟା ଠିକ୍ ଆଉ କୋଉଟା ଭୁଲ? ତୋ ଔକାତ କ'ଣ? କ'ଣ ତୋର ଔକାତ? ଯେତିକିର ଲୋକ ସେତିକିରେ ରହ, understand?
Mallika, just stop it.
What stop it? ମୋ ପାଟି ଚୁପ୍ କରିବା ପାଇଁ ତୁ କିଏ? Who the hell are you?
Stop it. ବହୁତ ହେଇଗଲା ତମମାନଙ୍କର ଯୁକ୍ତି ତର୍କ, ବହୁତ ହେଇଗଲା। କୈଳାସଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର। ହ୍ୟାଲୋ, ହଁ ଡକ୍ଟର, କୁହନ୍ତୁ।
ଆରତୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ good news.
Good news?
Yes madam, Mister Jayashankar କୋମାରୁ ବାହାରି ଆସିଛନ୍ତି।
Thank you, thank you doctor, thank you.
ମା, କ'ଣ ହେଇଛି?
ପ୍ରୀତି, ତୋ ବାବା କୋମାରୁ ରିକଭରି କରିଯାଇଛନ୍ତି। ସେ ଏବେ ହୋସକୁ ଆସିଯାଇଛନ୍ତି ପ୍ରୀତି। ମୋ କୈଳାସଙ୍କର ଏବେ ସେନ୍ସ ଆସିଯାଇଛି।
ଅଙ୍କଲ ହୋସକୁ ଆସି ଯାଇଛନ୍ତି, thank ଗଡ୍।
ମୁଁ ଜାଣିଥିଲି ତୁ ଏମିତି କିଛି ଗୋଟେ ନାଟକ କରିବୁ, ସେଇଥିପାଇଁ ମୁଁ ପୁରା ପ୍ରମାଣ ନେଇକି ଆସିଛି।
କଂଗ୍ରାଚୁଲେସନ୍ ମା, ଏଇଟା ଆମ ପାଇଁ ଗୁଡ୍ ନ୍ୟୁଜ୍ ନୁହେଁ, ବିଗ୍ ଗୁଡ୍ ନ୍ୟୁଜ୍। ମା, ଆଜି ମୁଁ ବହୁତ ଖୁସି ମା, ବହୁତ ଖୁସି ମୁଁ।
Can you imagine, Mallika? Kailash ହସ୍ପିଟାଲରେ କେତେ ଖୁସି ଥିବେ।
ହଁ ମା, ଦୀର୍ଘ ଦିନ ପରେ ବାବା କୋମାରୁ ଯେତେବେଳେ ରିକଭରି କରିଛନ୍ତି ତ ସେ ନିଶ୍ଚୟ ଖୁସି ଥିବେ।
ହଁ ମା।
ହଁ, ଆଉ ସେ ଯେତେବେଳେ ଜାଣିବେ ମଲ୍ଲିକା ଏ ଘର ବୋହୂ, ସେ ଆହୁରି ଖୁସି ହେଇଯିବେ।
ଓ ଗଡ୍, ମୁଁ ଏବେ କ'ଣ କରିବି? ସେ ଜୟଶଙ୍କର ତ ମୋ ବିଷୟରେ ସବୁ ଜାଣିଛି। ସେ ଯଦି ସମସ୍ତଙ୍କୁ ସତ କହିଦିଏ ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଅଙ୍କଲଙ୍କ ରୂପରେ ମୋତେ ଏବେ ବାପା ମିଳିଯିବେ। ମୋ ଜୀବନରେ ମୋ ବାପା ପୁଣି ଫେରୁଛନ୍ତି।
ମା, ମୁଁ ଅପେକ୍ଷା କରିପାରୁନି, ଚାଲ ଆମେ ଶୀଘ୍ର ବାବାଙ୍କୁ ଦେଖା କରିବାକୁ ଯିବା।
ନାଇଁ ନାଇଁ ପ୍ରୀତି, ମୁଁ କୈଳାସଙ୍କ ସାମ୍ନାକୁ ଏମିତି ଯାଇପାରିବିନି। ମୁଁ ଶାଢ଼ୀ ଚେଞ୍ଜ କରିକି ଆସୁଛି। ହଁ।
ଠିକ୍ ଅଛି ମା, ଶୀଘ୍ର ଆସ।
ହଁ।
ମୁଁ ବି ଯାଉଛି, ମୁଁ ବି ଫ୍ରେଶ୍ ହେଇକି ଆସୁଛି।
ଓକେ ମଲ୍ଲିକା, ତମେ ବି ଶୀଘ୍ର ଆସ।
ପ୍ରୀତି, ଅଙ୍କଲକୁ ମୋ ତରଫରୁ କଂଗ୍ରାଚୁଲେସନ୍ ଜଣେଇଦେବ।
ବାବା କେବେ ବି ତୋ କଂଗ୍ରାଚୁଲେସନକୁ ଆକ୍ସେପ୍ଟ କରିବେନି ରାନୀ, କାରଣ ସିଏ କେବେ ବି ଚାହାନ୍ତିନି ତୁ ରାଜ ଭାଇଙ୍କ ସ୍ତ୍ରୀ ହେଇ ଏ ଘରେ ରହୁ ବୋଲି, ବୁଝିଲୁ?
ଗଡ୍ ମଲ୍ଲିକା, ୟା ଭିତରେ ତୁ ବହୁତ ଓଭର କନଫିଡେଣ୍ଟ ହେଇଯାଇଛୁ। ଏବେ ତୋ କଣ୍ଡିସନ କ'ଣ ହବ ଟିକେ ଭାବ ମଲ୍ଲିକା, ଭାବ। ତୁ ଭାବିଥିଲୁ ସେ ଜୟଶଙ୍କର ହସ୍ପିଟାଲ ବେଡ୍ ଉପରେ ପଡ଼ି ପଡ଼ି ସେଇଠି ତାର ରାମ ନାମ ସତ୍ୟ ହେଇଯିବ, ବଟ୍ ହେଲା କ'ଣ? ଏବେ ଦେଖ, ଏବେ ଦେଖ, he is back now. ସେ କୋମାରୁ ରିକଭର କରିସାରିଛି। ତୁ ଚାହିଁଥିଲେ ତାକୁ ସେଇଠି ହସ୍ପିଟାଲ ବେଡ୍ରେ ମାରି ପାରିଥାନ୍ତୁ, ଯେମିତି ସୁରେଶ ମହାପାତ୍ରକୁ ମାରିଥିଲୁ, ବଟ୍ ନାଇଁ, ତୁ ଗୋଟେ ବହୁତ ବଡ଼ ଚାନ୍ସ ମିସ୍ କରିଦେଲୁ ମଲ୍ଲିକା। Oh God, no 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 no, ଏବେ ବି ଚାନ୍ସ ଅଛି ମଲ୍ଲିକା, ତୋ ପାଖରେ ଏବେ ବି ଚାନ୍ସ ଅଛି। ସୁରେଶ ମହାପାତ୍ରକୁ ମାରିଲା ଭଳି ତତେ ସେ ଜୟଶଙ୍କରକୁ ବି ମାରିବାକୁ ପଡ଼ିବ। Yes. Oh, thank God, thank you so much. ମୁଁ ଜୟଶଙ୍କର ଗାଡ଼ି ଆକ୍ସିଡେଣ୍ଟ କରିଛି ବୋଲି ଏ ବିଷୟରେ କେହି ବି ଜାଣିନାହାନ୍ତି। ଯଦି କେହି ଜାଣିଥାନ୍ତେ ତାହେଲେ ତ ମୋର ସବୁ ଡ୍ରିମ୍ ଏକଦମ ସ୍ପଏଲ୍ ହେଇଯାଇଥାନ୍ତା। Calm down, calm down Mallika, calm down, calm down, relax. ଏବେ କୁଲ୍ ମାଇଣ୍ଡ ହେଇକି ଚିନ୍ତା କର, ଆଗକୁ ତତେ କ'ଣ ସବୁ କରିବାକୁ ପଡ଼ିବ।
ଓ, କୋଉଟା ପିନ୍ଧିବି? ଏଇ ନେକଲେସଟା ପିନ୍ଧିବି? ନାଇଁ ନାଇଁ, ଏଇଟା। ଓ, କୋଉଟା ପିନ୍ଧିବି ମୁଁ କିଛି ଜାଣିପାରୁନି।
ମା, ତମେ ରେଡି ହେଲ ତ? ଚାଲ ଶୀଘ୍ର ଯିବା, ଆସ।
ହଁ ପ୍ରୀତି, ପ୍ରୀତି, ଟିକେ ମୋତେ ହେଲ୍ପ କଲୁ, କହ ମୋତେ ମୁଁ କୋଉଟା ପିନ୍ଧିବି ଆଉ କୋଉଟା ପିନ୍ଧିଲେ ମୋତେ ଭଲ ଦେଖାଯିବ।
ୱେଟ୍ ୱେଟ୍ ୱେଟ୍, ମା, ତମେ ଏଇଟା ପିନ୍ଧ। ତମର ମନେ ଅଛି ବାବା ତମକୁ ଏଇଟା ତମ ଆନିଭର୍ସରୀ ଗିଫ୍ଟ ଦେଇଥିଲେ?
ହଁ ପ୍ରୀତି।
ରୁହ, ମୁଁ ତମକୁ ପିନ୍ଧେଇ ଦଉଛି। ଓକେ ମା?
ପ୍ରୀତି, ଦେଖିଲୁ ମୋତେ ପୁରା ଠିକ୍ ଠାକ୍ ଲାଗୁଛି ତ? ହଁ, ମୁଁ ଭଲ ଦେଖାଯାଉଛି କି ନାହିଁ କହ। ଆଉ ତୋ ବାବାଙ୍କର ଆରତି ପାଣି ଦେଖାଯାଉଛି? ହଁ।
ହଁ ମା, ତମେ ବହୁତ ସୁନ୍ଦର ଦେଖାଯାଉଛ, ପୁରା କ୍ୟୁଟ୍, ମୋ ବାବାଙ୍କର ଆରତି ଭଳି।
ମୋତେ କ୍ଷମା କରନ୍ତୁ ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି।
ଇଡିୟଟ୍! ଆବେ, ତୁ କ'ଣ ଅନ୍ଧ ନା କ'ଣ? ତତେ ଦେଖାଯାଉନି? ଯଦି ତୋର ମରିବାକୁ ଏତେ ଇଚ୍ଛା, ଯାଉନୁ ଟ୍ରେନ୍ ଲାଇନ୍ ସାଇଡ୍ରେ ଶୋଇପଡ଼ିବୁ। ମୋ ଗାଡ଼ି ସାମ୍ନାକୁ କାହିଁକି ଆସୁଛୁ? ଅନ୍ଧ କୋଉଠିକା, ନିଜେ ତ ମରିବ ମରିବ, ଅନ୍ୟକୁ ଫସେଇବ।
ମୁଁ ଅନ୍ୟମନସ୍କ ଥିଲି ମ୍ୟାଡ଼ାମ୍, ସରି।
ଏଇ, ଜଲ୍ଦି ମୋ ଗାଡ଼ି ସାମ୍ନାରୁ ଯା, ନହେଲେ ତ ସିଧା ଜେଲକୁ ପଠେଇଦେବି।
ଆଜ୍ଞା, ଯାଉଛି।
ୟେସ୍ ମଲ୍ଲିକା, ଜୟଶଙ୍କର ପୁରା ଫ୍ୟାମିଲି ସେଠି ପହଞ୍ଚିବା ପୂର୍ବରୁ ତତେ ଯାଇକି ଆଗ ସେ ଜୟଶଙ୍କରକୁ ମାରିବାକୁ ପଡ଼ିବ। ତୁ ମରିବୁ ଜୟଶଙ୍କର, ମରିବୁ ତୁ। ଯୋଉ ପର୍ଯ୍ୟନ୍ତ ତୁ ନ ମରିଛୁ ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚିପାରିବିନି। ତୁ ମଲା ପରେ ହିଁ ମୁଁ ଶାନ୍ତିରେ ନିଶ୍ୱାସ ନେବି। ଆଣ୍ଡ ୟେସ୍, ତୁ ଡେଫିନେଟଲି ମରିବୁ, ମରିବୁ ତୁ ଜୟଶଙ୍କର। ବଟ୍ ଇଏ କେମିତି ସମ୍ଭବ? How is it possible? Mallika, ଯାହା ବି ଚିନ୍ତା କରୁଛୁ ଶୀଘ୍ର ଚିନ୍ତା କର, ତତେ ଗୋଟେ କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଭାବ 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 ମଲ୍ଲିକା, ଭାବ। ୟେସ୍, ହ୍ୟାଲୋ, ଲିସନ୍, ଯେତେ ଶୀଘ୍ର ସମ୍ଭବ ମୋତେ ତୋ ଆଡ୍ରେସ୍ ପଠା। ହଁ, ବହୁତ ଅର୍ଜେଣ୍ଟ କାମ ଅଛି, quick.
Rani, I love you Rani, I love you. ମୋର କି ଭାଗ୍ୟ, ରାନୀ ମୋତେ କଲ୍ କରିଛନ୍ତି। ହଁ ରାନୀ, କୁହ, କ'ଣ ପାଇଁ କଲ୍ କରିଛ? ଓ, ମୋତେ ମିସ୍ କରୁଛ କି?
I think ରାଜ, ତମେ ବୋଧେ ଜାଣିନ କ'ଣ ହେଇଛି।
କ'ଣ ହେଇଛି ରାନୀ? ଶୀଘ୍ର କୁହ ମୋତେ କ'ଣ ହେଇଛି। ଆରେ କାହାର କ'ଣ ହେଇଛି? ସବୁ ଠିକ୍ ଅଛି ତ?
ରାଜ, ହସ୍ପିଟାଲରୁ କଲ୍ ଆସିଥିଲା, ଅଙ୍କଲଙ୍କର ହୋସ୍ ଆସିଯାଇଛି।
ହ୍ୱାଟ୍? ତମେ ସତ କହୁଛ ରାନୀ?
ହଁ ରାଜ, ଡକ୍ଟର ଏବେ ଆଣ୍ଟିଙ୍କୁ କଲ୍ କରିଥିଲେ। ବାବାଙ୍କର ହୋସ୍ ଆସିଯାଇଛି ରାଜ, ସେ କୋମାରୁ ରିକଭରି କରିଛନ୍ତି।
Thank you, thank you, thank you, thank you so much Rani. A good news first ମୋତେ ମୋ ଧର୍ମପତ୍ନୀ ଦେଇଛନ୍ତି। ମାନେ I mean, I am so happy, thank you so much. ତମେ ମୋତେ ଏ ଗୁଡ୍ ନ୍ୟୁଜ୍ ଦେଇଥିବାରୁ ଏ ଲଟ୍ ଅଫ୍ thanks. ତମେ ବହୁତ ଭଲ କାମ କରିଛ ରାନୀ। I like you.
ଦେଖ ରାଜ, ତମର ଧର୍ମପତ୍ନୀ ହବାର ମୋର କୌଣସି ସକ୍ ନାହିଁ, କିନ୍ତୁ ଏସବୁ ଅଙ୍କଲ ଚାହୁଁଥିଲେ। ଆଉ ମୁଁ ଜାଣିଛି ତମେ ଅଙ୍କଲକୁ କେତେ ଭଲ ପାଅ। ତମେ ଅଙ୍କଲକୁ ସେତିକି ଭଲ ପାଅ ଯେତିକି ମୁଁ ଅଙ୍କଲକୁ ଭଲ ପାଉଛି।
ଜାଣିଛି ରାନୀ, ବହୁତ ବହୁତ ଭଲ ଭାବରେ ମୁଁ ଜାଣିଛି। You know what, thank you so much, bye.
ସେ ଲୋକର ନାଁ କ'ଣ?
Jayashankar. Listen Rana, ତୁ ମୋ ସହିତ ହସ୍ପିଟାଲ ଚାଲ। ସେଠି ଯେତେ ଶୀଘ୍ର ସମ୍ଭବ ତତେ କାମ ସାରିକି ଖସିବାର ବି ଅଛି। ମୋ ପାଖରେ ଆଉ ସମୟ ନାହିଁ, ଲେଟ୍ ହେଉଛି, ଚାଲ ମୋ ସାଙ୍ଗରେ।
ଆରେ ମ୍ୟାଡ଼ାମ୍ ଶୁଣନ୍ତୁ, ମୋ ମୁହଁରୁ ଏସ୍ କିମ୍ବା ନୋ ନ ଶୁଣି ସିଧା ଚାଲି ଯାଉଛନ୍ତି।
ମାନେ?
ମୋ ଦ୍ୱାରା ଏ କାମ ହେଇପାରିବନି, କାହିଁକିନା ମ୍ୟାଡ଼ାମ୍ ହସ୍ପିଟାଲରେ ନର୍ସ ଥିବେ, ଡକ୍ଟର ଥିବେ, ପେସେଣ୍ଟ ମାନେ ଥିବେ, ସେମାନଙ୍କ ଆଟେଣ୍ଡାଣ୍ଟ ବି ଥିବେ, ତା ଛଡ଼ା ସେଠି ଗାର୍ଡ଼ ମାନେ ବି ଅଛନ୍ତି, ଚାରିଆଡ଼େ କ୍ୟାମେରା ଲାଗିଛି, ମୁଁ ତ ସେଠି ଧରା ପଡ଼ିଯିବି।
ଶୁଣ ରାଣା, ତୁ ଯଦି ମୋ କାମ ନ କରୁ ତାହେଲେ ମୁଁ ତତେ ପୋଲିସରେ ଧରିଦେବି, କାହିଁକି ନା ତୋ କଳା କାରନାମା ବିଷୟରେ ମୁଁ ସବୁ କିଛି ଜାଣିଛି। ଏବେ ତୁ ନିଜେ ଡିସାଇଡ଼୍ କର, ତୁ ମୋ କାମ କରିବୁ ନା ଜେଲକୁ ଯିବୁ।
ମ୍ୟାଡ଼ାମ୍, ଆପଣ ମୋତେ ପୋଲିସରେ ଧମକ ଦେଉଛନ୍ତି? ୱେଟ୍ କରନ୍ତୁ, ମୁଁ ପୋଲିସକୁ ଡାକୁଛି, ଜଣାପଡ଼ିଯିବ ଜେଲକୁ କିଏ ଯିବ, ମୁଁ ନା ଆପଣ ଯିବେ। ପୋଲିସକୁ କହିବି ଆପଣ ମୋ ଭାଇ ଲିଙ୍କରେ ଅଛନ୍ତି, ଆପଣ ହିଁ ମୋ ଭାଇ ଦ୍ୱାରା ସେ ମର୍ଡ଼ର କରିଛନ୍ତି।
Sorry, I am so sorry Rana, ମୁଁ ଚାହୁଁନି ତତେ ପୋଲିସ ଆରେଷ୍ଟ କରୁ। ମୁଁ ଚାହୁଁଛି ତୁ ମୋ କାମ କର। I need your help Rana, ତୁ ପ୍ଲିଜ୍ ମୋର ହେଲ୍ପ କର। ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ଚାଲ ମୋ ସାଙ୍ଗରେ ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ମଣିଷ ମାରିବା ପାଇଁ ରେଡ଼ି ଅଛି, ହେଲେ ଏତେ ସିକ୍ୟୁରିଟି ଭିତରେ ନୁହଁ, ବାହାର କରନ୍ତୁ, କାମ ହେଇଯିବ।
ଇଡିୟଟ୍।
ହେଲ୍, ରାନୀ ଏଠିକି ବୋହୂ ଗେଟଅପ୍ରେ ଆସିଛି। ସରିଗଲା, ସବୁ ଜଣା ପଡ଼ିଯିବ ଏବେ, ସବୁ ଜଣା ପଡ଼ିଯିବ। ଜୟଶଙ୍କର ଯଦି ରାନୀକୁ ଏମିତି ଦେଖେ, ତାହେଲେ ସେ ଜାଣିଯିବ ରାନୀ ହେଉଛି ତା ବୋହୂ। ଆଉ ଏସବୁ ସେ ରାଣା ପାଇଁ ହେଲା, ସେ ୟୁଜଲେସ୍ ରାଣା ପାଇଁ ହେଲା ଏସବୁ। ତାରି ପାଖରେ ମୋର ଅଧା ଟାଇମ୍ ୱେଷ୍ଟ ହେଇଗଲା। ତା ପାଇଁ ମୁଁ ଆସିକି ଏଠି ଲେଟ୍ରେ ପହଞ୍ଚିଲି। ଯଦି ମୁଁ ଆଉ ଟିକେ ଶୀଘ୍ର ଆସିକି ଏଠି ପହଞ୍ଚିଥାନ୍ତି, ତାହେଲେ ମୁଁ ନିଶ୍ଚୟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିଥାନ୍ତି। But now I don't have any kind of choices. କ'ଣ କରିବି, ମୋ ପାଖରେ ଏବେ କୌଣସି ପ୍ରକାର ବିକଳ୍ପ ନାହିଁ। ନାଇଁ ନାଇଁ, ମୋତେ ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। Yes, I have to do something. Yes.
Please sister, ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ଜୟଶଙ୍କରଙ୍କ ଝିଅ ଭଳି, ସେ ମୋତେ ଦେଖିଲେ ବହୁତ ଖୁସି ହେଇଯିବେ। ପ୍ଲିଜ୍ ସିଷ୍ଟର, ମୋତେ ଭିତରକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍, ମନା କରନ୍ତୁନି।
ସରି ମ୍ୟାମ୍, ମୋତେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି, ମୁଁ କାହାକୁ ଭିତରକୁ ଛାଡ଼ିପାରିବିନି। ପ୍ଲିଜ୍, ନହେଲେ ମୋ ଚାକିରି ଚାଲିଯିବ।
ଏମିତି କେଉଁ ହସ୍ପିଟାଲରେ ରୁଲ୍ ନାହିଁ, ହେଲେ ଏ ହସ୍ପିଟାଲରେ ଏମିତିକା ରୁଲ୍ କାହିଁକି? ସବୁ ହସ୍ପିଟାଲରେ ଭିଜିଟିଂ ଆୱାର ଅଛି, ନିଜ ଫ୍ୟାମିଲି ଲୋକ ପେସେଣ୍ଟମାନଙ୍କୁ ଯାଇ ଦେଖା କରିପାରୁଛନ୍ତି।
ଦେଖନ୍ତୁ ମ୍ୟାମ୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଭିତରକୁ ଯିବା ପାଇଁ ଦେଲେ ମୋ ଜବ୍ ଉପରକୁ କଥା ଚାଲି ଆସିବ। ମୁଁ ଜୟଶଙ୍କରଙ୍କ ଡକ୍ଟରଙ୍କୁ କଲ୍ କରୁଛି, ଆପଣ କଥା ହେଇଯିବେ।
ଠିକ୍ ଅଛି, ଜଲ୍ଦି କଲ୍ କରନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି କାହିଁକି ଆପଣମାନେ ଭିତରକୁ ଯିବାକୁ ଦେଉନାହାନ୍ତି।
ହ୍ୟାଲୋ ସାର୍, ଆପଣ ଗୋଟେ ମିନିଟ୍ ପାଇଁ ରିସେପସନ୍କୁ ଆସନ୍ତୁ।
ଓକେ, ଆସୁଛି।
ମ୍ୟାମ୍, ଡକ୍ଟର ଆସିଗଲେ, ଆପଣ କଥା ହୁଅନ୍ତୁ।
ହଁ, କ'ଣ ହେଇଛି?
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି ଜୟଶଙ୍କରଙ୍କୁ ଦେଖା କରିବା ପାଇଁ ପରମିସନ୍ କାହିଁକି ମିଳୁନି? ଆପଣ ତ ମୋତେ ଜାଣିଛନ୍ତି ନା, ମୁଁ ବାହାର ଲୋକ ନୁହେଁ, ମୁଁ ଏଠିକି ବହୁତ ଥର ଆସିଛି। ବଟ୍ ଆଜି କାହିଁକି ମୋତେ ଭିତରକୁ ଯିବା ପାଇଁ ଆଲାଉ କରାହେଉନି? କାହିଁକି ସାର୍, ପ୍ଲିଜ୍ କୁହନ୍ତୁ।
ଦେଖ, ଆମେ ପେସେଣ୍ଟର ଟ୍ରିଟମେଣ୍ଟ ଆଉ କେୟାର ନେବା ପାଇଁ ଅଛୁ। ଯଦି ପେସେଣ୍ଟର ପରିବାର ଲୋକ ଷ୍ଟ୍ରିକ୍ଟଲି ମନା କରିବେ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ, ତାହେଲେ ଆମେ କେମିତି ପେସେଣ୍ଟ ପାଖକୁ ଛାଡ଼ିବୁ?
ମାନେ ଆପଣଙ୍କୁ କିଏ ମନା କରିଛନ୍ତି?
ମିଷ୍ଟର ରାଜ, ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ।
ରାଜ?
ୟେସ୍, ଏଇଥିପାଇଁ ସେ ମନା କରିଛନ୍ତି। ମିଷ୍ଟର ଜୟଶଙ୍କରଙ୍କ ଆକ୍ସିଡେଣ୍ଟ ନର୍ମାଲ ଆକ୍ସିଡେଣ୍ଟ ନୁହଁ, ଜାଣି ଶୁଣି ଆକ୍ସିଡେଣ୍ଟ କରାଯାଇଛି, ଯାହା ମିଷ୍ଟର ରାଜ ଫିଲ୍ କରିଛନ୍ତି।
Seat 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 seat.
ଆରେ ଭାଇ ଭାଇ ଭାଇ, ରାଜ ଭାଇ, ଆରେ ରାଜ ଛାଡ଼, କ'ଣ ହେଇଛି? ଆରେ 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 ରାଜ ଭାଇ, ମୁଁ ରାନୀ ନୁହଁ, ମୁଁ ସିଟ୍। ଆରେ ଗଲା ଗଲା ଗଲା, ହାଡ଼ ଗୋଡ଼ ସବୁ ଭାଙ୍ଗିଗଲା। ଭାଇ ଭାଇ, ଆରେ
ଆରେ କ'ଣ ହେଇଛି? ଏତେ ଖୁସି କ'ଣ ପାଇଁ? ହଁ, ଏ ରାଜେ, ମୋ ଭାଉଜ ରାନୀ ତମକୁ I love you କହିଦେଲେ କି?
ନାଇଁ
ସେ ସବୁ ନୁହେଁ, ବାପାଙ୍କର ହୋସ୍ ଆସିଯାଇଛି।
ମ, ବାପାଙ୍କୁ ହୋସ୍ ଆସିଯାଇଛି?
ହଁ, ୟେସ୍।
ଭାଇ ଭାଇ, ଚାଲ ଯିବା ଜଲ୍ଦି ହସ୍ପିଟାଲ।
ଚାଲ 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 ଚାଲ।